ଆମର ଫ୍ୟାମିଲି କହିବାକୁ ଗଲେ ମୋ ଦେଢ଼ସୁର, ତାଙ୍କ ସ୍ତ୍ରୀ, ମୁଁ ଆଉ ମୋ ସ୍ୱାମୀ, ଆମେ ଚାରିଜଣ ଗୋଟେ ଫ୍ୟାମିଲିରେ ମିଶିକି ଆମେ ରହୁଥିଲୁ। ଆମ ସାଇଡ଼୍ରେ କ'ଣ ନା ସମସ୍ତେ ଝିଅ, ବୋହୂ, ପୁଅ ସମସ୍ତେ ବିଲ କାମ କରିବା ପାଇଁ ଯାଆନ୍ତି। ଆମର ବି ସେତେବେଳେ ଚଳାଚଳି ଏତେ ଭଲ ନଥିଲା। ମୋ ସ୍ୱାମୀ ମଧ୍ୟ ବାହାରେ ରହି ଗୋଟେ କମ୍ପାନୀରେ ଛୋଟ ମୋଟ କାମ କରୁଥିଲେ। ତ ସେଥିପାଇଁ ତାଙ୍କ ବଦଳରେ ମୋତେ ବିଲ କାମକୁ ଯିବା ପାଇଁ ପଡ଼ୁଥିଲା। ମୋ ଦେଢ଼ସୁର କାମକୁ ଯାଉଥିଲେ ବୋଲି ତାଙ୍କ ସ୍ତ୍ରୀ କାମକୁ ଯାଆନ୍ତିନି, ତ ଆମେ ଦୁଇ ଜଣ ମିଶି ଯାଉ। ଦେଢ଼ସୁର ଦୂରରେ ଟିକେ ରହି, ସେ ମୋ ଠାରୁ ଦୂରରେ ରହି କାମ କରନ୍ତି, କାହିଁକିନା ସେ ମୋତେ ଛୁଇଁବେନି। ଏମିତି ଦିନେ ଭୋରୁ ଭୋରୁ ଆମେ ଉଠି ଯିବା ପାଇଁ ବାହାରିଲୁ ବିଲ କାମକୁ। ମୋ ଦେଢ଼ସୁର କହିଲେ, ଜାଣିଛ ଭାଇ ବୋହୁ, ଆଉ ଆଜି ଆମେ ବିଲ କାମ ପାଇଁ ସକାଳୁ ସକାଳୁ ଉଠିକି ଯିବା, କାହିଁକିନା ସମସ୍ତଙ୍କର କାମ ସରିଗଲାଣି, ଆମର ବହୁତ କାମ ବାକି ରହିଯାଇଛି। ମୁଁ ମଧ୍ୟ ସେ ହଁ କହି ତା ପରଦିନ ଆମେ ଭୋର 4ଟାରୁ ଉଠି ଦୁଇ ଜଣ ବାହାରିଲୁ। ଏମିତି ଯାଇ ଭୋରୁ କାମ କରିବା ପାଇଁ ଲାଗିଲୁ। ଲାଗିଲା ପରେ ସେଦିନ ମୁଁ ରାତି ବୋଲି ମୋର ଯାହା ପାରିଥିଲି ତାହା ପିନ୍ଧି ଦେଇ ଚାଲି ଯାଇଥିଲି। ମୋର ଆଉ ଏତେ ଲକ୍ଷ୍ୟ ନଥିଲା। ପତଳା ଶାଢ଼ୀ ଗୋଟେ ପିନ୍ଧିଥିଲି ଆଉ ସେ ଶାଢ଼ୀକୁ ଆଣି ମୋ ଅଣ୍ଟାରେ ଖୁସି ଦେଇଥିଲି। ମୋର ପଛପଟ ପିଠି ଆଉ ମୋ ପେଟ ସବୁ ଦେଖାଯାଉଥାଏ, ଦୁଧ ମଧ୍ୟ ଅଧା ଅଧା ଦେଖାଯାଉଥାଏ। ମୁଁ ଯେତେବେଳେ ନଇଁକି କାମ କରୁଥିଲି, ଟିକେ ଟିକେ ଜହ୍ନ ଟାଇପ୍ର ଆଲୁଅ ପଡ଼ିଥାଏ, ମୋ ଆଗପଟ ଦୁଧ ଅଧା ଅଧା ଦେଖାଯାଉଥାଏ। ତାହା ମୋ ଦେଢ଼ସୁର କାମ ନ କରି ଲୁଚି ଲୁଚି ଦେଖୁଥାନ୍ତି। ମୋତେ ଏତେ ଲକ୍ଷ୍ୟ ନଥିଲା। ମୁଁ ଯେତେବେଳେ ଉଠି ମୁଣ୍ଡଟା ଉଠେଇ ଟିକେ ଦେଖୁଥାଏ, ମୋ ଦେଢ଼ସୁର ମୋ ଆଡ଼କୁ ହିଁ ଚାହିଁଥାନ୍ତି। ଏମିତି କିଛି ସମୟ ଗଲା ପରେ ମୁଁ କହିଲି, ଆଉ ଭାଇ, ଆପଣ କ'ଣ ପାଇଁ ମୋତେ ଏମିତି ନଜରରେ ଦେଖୁଛନ୍ତି? ଆଜି କ'ଣ ହେଇଛି କି? ସେ କିଛି କହିଲେନି, ହସିଦେଲେ। ତାପରେ କହିଲେ, ଆଲୋ ତୋତେ କ'ଣ କହିବି, ତୁ ତ ମୋର ଭାଇ ବୋହୂ ହେବୁ, ତୋତେ ଦେଖିଲେ ମୋର ବାଣ୍ଡ ପୁରା ଠିଆ ହେଇଯାଏ। ଆଜି ମୋତେ କାମ କରିବା ପାଇଁ ଜମା ବି ଇଚ୍ଛା ହେଉନାହିଁ, ଖାଲି ତୋତେ ଦେଖିବା ପାଇଁ ମୋତେ ଭାରି ଇଚ୍ଛା ହେଉଛି। ମୁଁ କହିଲି, ଆପଣ ତ ମୋ ଦେଢ଼ସୁର, ମୋତେ ଛୁଇଁବେନି, ଆପଣ ଏମିତି କଥାବାର୍ତ୍ତା କ'ଣ କରୁଛନ୍ତି? ସେ ମୋତେ ଆସି ଧାନ ବିଲରେ କୁଣ୍ଢେଇ ପକାଇଲେ ପଛପଟୁ। ମୁଁ ଯେତେ କହିଲି ଛାଡ଼ ଛାଡ଼, ସେତେବେଳେ ତ ପାଖ ଆଖରେ ମଧ୍ୟ କେହି ନଥିଲେ। ସେ ଜମା ବି ଛାଡ଼ିଲେ ନାହିଁ। କହିଲେ, ତୁ କାହାକୁ କହିବୁନି, ମୋତେ ଆଜି ତୁ ଯାହା ହେଇଯାଉନା କାହିଁକି ଗେହିବା ପାଇଁ ଦେବୁ, ମୁଁ ତ ଏମିତିରେ ବି ତୋତେ ଛୁଇଁ ଦେଲିନି। ଏମିତି କହିଲା ପରେ ବି ସେ ମୋତେ ଜମା ବି ଛାଡ଼ିବା ପାଇଁ ରାଜି ହେଲେ ନାହିଁ। ଏହା କହି ଆମେ ଟଣା ଘୋଷରା ଲାଗିଲୁ। ମୋତେ ପୁରା ବିଲରେ କାଦୁଅରେ ମୋ ଦେଢ଼ସୁର ଶୁଆଇଦେଲେ। ମୁଁ ପୁରା କାଦୁଅ ନଟପଟ ହୋଇଗଲି। ତାପରେ ଉଠି ମୋତେ ଉଠାଇ କୁଣ୍ଢାଇ ପକାଇଲେ ଆଉ ମୋତେ କିସ୍ କରିବାକୁ ଲାଗିଲେ। ମୁଁ ଅଣନିଶ୍ୱାସୀ ହୋଇଯାଉଥାଏ ସେତେବେଳେ। ମୋତେ କହିଲେ, ତମେ ପୁରା କାଦୁଅ ହୋଇଯାଇଛ, ଚାଲ ଗୋଟେ କାମ କର, ତମେ ଶାଢ଼ୀ ଚେଞ୍ଜ କରି ଧୋଇ ଧାଇ ଦିଅ ଆଉ ଇଏ ହେଇଯାଅ, ରେଡ଼ି ହୋଇଯାଅ। ମୁଁ ରାଜି ହୋଇଗଲି। ମୋତେ ସିଏ ତାଙ୍କ ହାତରେ ଟେକିକି ନେଲେ। ନେଇ ଆମର ସେଇ ପାଖରେ ଗୋଟେ ଧାନ ଜଗିବା ପାଇଁ ଝୁମ୍ପୁଡ଼ି ଟାଇପ୍ର ଥିଲା ଆଉ ଗୋଟେ ବୋରିଂ ମଧ୍ୟ ଥିଲା। ମୁଁ ସେଇଠିକୁ ଗଲି। ଗୋଟେ ବାଲ୍ଟି ଥିଲା, ପ୍ଲାଷ୍ଟିକ୍ ବାଲ୍ଟି, ସେଇଠି ମୋ ଲୁଗା ସବୁ ପଟା, ତାପରେ ବ୍ଲାଉଜ୍, ଶାଢ଼ୀ, ଚଡ଼ି ସବୁ କାଢ଼ିଦେଲି। କାଢ଼ି ସେଇଠି ଧୋଇଦେଲି ଭଲ ଭାବରେ। ଘରକୁ ଗଲେ ସମସ୍ତେ ଡାଉଟ୍ କରିବେ, ଇଏ ଏମିତି କାହିଁ କାଦୁଅ ହେଇଛି। ସେଥିପାଇଁ ଧୋଇ ଶୁଖେଇଲି ଆଉ ପୁରା ଧୁଆ ଧୋଇ ହୋଇଗଲି। ତାପରେ ମୋର ପୁରା ଲଙ୍ଗଳା ଅବସ୍ଥାରେ ମୁଁ ଥାଏ। ମୋ ଦେଢ଼ସୁର କହିଲେ, କିଏ ଦେଖିନେବ ଭାଇ ବୋହୁ, ତମେ ସେ ଝୁମ୍ପୁଡ଼ି ଭିତରକୁ ପଳେଇ ଚାଲ। ଏହା କହି ମୋତେ କାନ୍ଧରେ ହାତ ପକାଇ ମୋତେ ଝୁମ୍ପୁଡ଼ି ଉପରକୁ ସେ ନେଇଗଲେ। ଭିତରକୁ ଗଲା ପରେ ମୁଁ ପୁରା ଲଙ୍ଗଳା ହୋଇଥିବା ଦେଖି ମୋ ଦେଢ଼ସୁର ମୋ ସାଇଡ଼୍ରେ ଆସି ବସିଲେ ଆଉ ତାଙ୍କ ହାତ ଆଣି ମୋ ଦୁଧକୁ ଚିପିବା ପାଇଁ ଲାଗିଲେ। ମୋତେ ଭାରି ଇଚ୍ଛା ହେଉଥାଏ ସେତେବେଳେ, କାହିଁକିନା ପୁରା ଲଙ୍ଗଳା ପାଗରେ ଭୋରୁ ଭୋରୁ ଏଣେ ପୁରା ଗାଧେଇକି ମୋ ଦେହଟା ପୁରା ଥଣ୍ଡା ହୋଇଯାଇଥାଏ। ମୁଁ ଭାବୁଥାଏ କେମିତି ମୋ ବଡ଼ିଟା ଟିକେ ହିଟ୍ ହେବ। ତ ସିଏ ମୋ ଦୁଧକୁ ଧୀରେ ଧୀରେ ଚିପି ତାଙ୍କ ପାଟି ଆଣି ମୋ ଦୁଧରେ ଲଗେଇଲେ ଆଉ ମୋ ଦୁଧକୁ ଚୁଷିବାକୁ ଲାଗିଲେ। ମୁଁ ଖାଲି ହେଉଥାଏ। ତାପରେ ସେ ମୋତେ କହିଲେ, ଭାଇ ବୋହୁ, ଆଜି ମୋତେ ଗେଇବା ପାଇଁ ଦିଅ, ମୁଁ ତୁମକୁ ପୁରା ଶାନ୍ତି କରି ଛାଡ଼ିବି। ଭାଇ ତ ସବୁବେଳେ ବାହାରେ ରହୁଛନ୍ତି, ତୁମର କ'ଣ ଇଚ୍ଛା ହୁଏନି କି? ମୁଁ କହିଲି, ଇଚ୍ଛା ତ ହୁଏ ଭାଇ, ହେଲେ ତୁମେ ମୋ ସମ୍ପର୍କରେ ଦେଢ଼ସୁର ହେବ, ଲୋକ କ'ଣ କହିବେ? ସେ କହିଲେ, ଆରେ ଲୋକ କହିବାରେ କ'ଣ ଅଛି? ଲୋକ କେମିତି ଜାଣିବେ ଯେ କହିବେ? ଆମେ ତ ଦୁହେଁ ସବୁବେଳେ ଚାଷ କରିବା ପାଇଁ ଆସୁଛନ୍ତି।
ଏହି ଝୁମ୍ପୁଡ଼ି ଭିତରେ ଆମର ସବୁବେଳେ ଗିହାଗୁହି ହେବ, କାହାକୁ ବି ଆମେ ଜଣେଇବା ନାହିଁ। ମୁଁ ତାଙ୍କ କଥାରେ ରାଜି ହୋଇଗଲି। ତାପରେ ସେ ତାଙ୍କ ପ୍ୟାଣ୍ଟକୁ ଖୋଲିଦେଲେ। ମୋ ଦେଢ଼ସୁର ବାଣ୍ଡ ଦେଖି ମୁଁ ପୁରା ଡରିଗଲି। ବହୁତ ବଡ଼ ବାଣ୍ଡ ହୋଇଥାଏ। ମୁଁ ହାତରେ ନେଇ ତାଙ୍କ ବାଣ୍ଡକୁ ମୁଠି ମାରିଲି ଆଉ ସେ ମଧ୍ୟ ବହୁତ ଜୋରରେ ଜୋରରେ ନିଶ୍ୱାସ ନେଉଥାନ୍ତି। ତାଙ୍କୁ ପୁରା କୁଣ୍ଢେଇ ପକେଇଲି। ସେ ଗୋଟେ ଖଟିଆ ଟାଇପ୍ର ପଡ଼ିଥାଏ, ସେଇଠି ଶୋଇଗଲେ। ମୋତେ ନେଇ ତାଙ୍କ ଉପରେ ବସେଇ ଦେଇ କହିଲେ, ତୁ କାଚି ହୋ। ମୁଁ ତାଙ୍କ ଉପରେ ବସି ଆଗ ପଛ କରି କାଚି ହେଲି। ସେ ଆଃ ଆଃ ହେଉଥାନ୍ତି। ମୋ ଦୁଧକୁ ଦୁଇ ହାତରେ ମୁଠେଇ ଧରିଥାନ୍ତି ଆଉ ଖାଲି କହୁଥାନ୍ତି, ତମକୁ ଗେହିବାରେ ଯେଉଁ ମଜା ଅଛି, ମୋ ସ୍ତ୍ରୀରେ ମଧ୍ୟ ସେଇ ମଜା ନାହିଁ। ଏମିତି ହେଲା ପରେ ଥରେ ତାଙ୍କର ସାଙ୍ଗେ ସାଙ୍ଗେ ବୀଜ ବାହାରିଗଲା। ଆମେ ବସି କଥା ହେଲୁ। ମୁଁ କହିଲି, ତମେ କାହିଁକି ମୋତେ ଏତେ ଖରାପ ନଜରରେ ଦେଖ? ସିଏ କହିଲେ, ଦେଖ, ମୋ ସ୍ତ୍ରୀର ତ ବୟସ ହୋଇଗଲାଣି, ତାକୁ ଗେହିବାରେ ଜମା ବି ମଜା ଆସୁନାହିଁ। ଆଉ ତମର ଯେଉଁ ବଡ଼ ବଡ଼ ସେକ୍ସି ଦୁଧ ଦେଖିଲେ ନା ମୋ ବାଣ୍ଡ ପୁରା କାଠେଇଯାଏ। ଏମିତି କଥା ହଉ ହଉ ତାଙ୍କ ବାଣ୍ଡ ପୁଣି ଥରେ କାଠେଇଗଲା। ଆଉ ମୋତେ ସିଏ କାଖରେ ଧରି ମୋତେ ଉଠେଇ ପକେଇ ଗେହିଲେ। ମୁଁ ଖାଲି ରଡ଼ି ଛାଡ଼ୁଥାଏ। ସେଦିନ ରାତିରେ ଭାଗ୍ୟ ଭଲ, କେହି ବି ନଥିଲେ ଆଖପାଖରେ। ମୁଁ ଖାଲି ଛାଡ଼ ଛାଡ଼ କହୁଥାଏ, ସେ ଜମା ବି ମୋତେ ଛାଡ଼ୁନଥାନ୍ତି। ଆହୁରି ଜୋରରେ ଜୋରରେ ମୋତେ ଗେହୁଥାନ୍ତି। ମୋତେ ବହୁତ ମଜା ଲାଗୁଥାଏ, ହେଲେ ମୋତେ ଟିକେ ଟିକେ ମଧ୍ୟ କାଟୁଥାଏ। ଏମିତି ହେଲା ପରେ ତାପରେ ମୋତେ କହିଲେ, ତମେ ଟିକେ ନଇଁ ପଡ଼, ମୁଁ ମୋ ବାଣ୍ଡକୁ ନେଇ ତୁମ ବିଆରେ ପୂରେଇ ଦେବି। ତାପରେ ମୁଁ ନଇଁ ପଡ଼ିଲି। ସେ ତାଙ୍କ ପାଟିକୁ ଆଣି ମୋ ବିଆରେ ଲଗେଇବାକୁ ଲାଗିଲେ। ମୁଁ କହିଲି, ଇଏ କ'ଣ କରୁଛନ୍ତି? ସେ କହିଲେ, ମୁଁ ଆଜି ତୁମକୁ ଚାଟି ଶାନ୍ତି କରିବି। ମୁଁ ସେଇଠୁ ଖଟିଆରେ ଶୋଇପଡ଼ିଲି ପୁଣି ଥରେ। ସେ ମୋ ବିଆକୁ ପୁରା ରଡ଼ ମଡ଼ କରି ଚାଟିଲେ, ଜିଭକୁ ପୁରା ବିଆ ଭିତରେ ଗଳେଇ ଦେଲେ। ମୋର ଯେତକ ପାଣି ବାହାରିଥିଲା ସବୁ ଚାଟି ସଫା କରିଦେଲେ। ଆଉ ଗୋଟେ ଆଙ୍ଗୁଳି ନେଇ ମୋ ଗାଣ୍ଡିରେ ପୁରଉଥାନ୍ତି। ଏମିତି କଲା ପରେ ମୋ ଦୁଧ ପାଖକୁ ଆସିଲେ। ମୋ ଦୁଧକୁ ମଧ୍ୟ ବହୁତ ଜୋରରେ ଜୋରରେ ଦୁଇ ହାତରେ ଦଳିଲେ ଆଉ ତାଙ୍କ ପାଟି ଲଗେଇ ଚୁଷିଲେ। କିଛି ସମୟ ଗଲା ପରେ ମୋତେ ପୁଣି ଥରେ କହିଲେ, ତୁ ହାମ୍ବୁଡ଼େଇ ପଡ଼। ମୁଁ ହାମ୍ବୁଡ଼େଇ ପଡ଼ିଲି। ସେ ତାଙ୍କ ବାଣ୍ଡରେ ଟିକେ ଛେପ ଦେଇ ମୋ ବିଆ ଭିତରେ ତାଙ୍କ ବାଣ୍ଡକୁ ଆଣି ପୂରେଇ ବହୁତ ଜୋରରେ ଜୋରରେ ଗେହିଲେ। ମୋତେ ଛାଡ଼, ଏମିତି ଖାଲି କହୁଥାଏ। ସେଦିନ ମୋତେ ଗେହି ଗେହି ମୋ ବିଆଟାକୁ ପୁରା ବୁଲା କରିଦେଲେ। ମୋତେ ଭାରି ଭଲ ଲାଗୁଥାଏ। ମୁଁ ସେଦିନ ଆସି କାହାକୁ ମଧ୍ୟ କିଛି କହିଲି ନାହିଁ। ପୁଣି ଥରେ ମୋ ଦେଢ଼ଶୁରର ମୋର ଯେମିତି ଭୋରୁ ଯାଇଥିଲୁ ଆଗ ଦିନ, ସେମିତି ଗଲୁ। ପୁଣି ଥରେ ସେଇଠି ଯାଇ ସେମିତି ଗଡ଼ାପଡ଼ା ହୋଇ ଗିହାଗୁହି ହେଲୁ। ବିଲ ହିଡ଼ରେ ମୋତେ ପ୍ରାୟ ଟାଇମ୍ରେ ନଇଁବା ପାଇଁ କୁହନ୍ତି। ଯେତେବେଳେ ବେଶୀ ଇଚ୍ଛା ହୁଏ, ମୁଁ ନଇଁ ପଡ଼େ। ମୋ ଶାଢ଼ୀକୁ ଉପରକୁ କରି ବିଲ ହିଡ଼ରେ ହିଁ ଅନ୍ଧାର ଅନ୍ଧାର ପାଗରେ ମୋତେ ସେ ଗେହି ଦିଅନ୍ତି। ଏମିତି ଆମର ସବୁବେଳେ ଗିହାଗୁହି ହଉ। ଦିନେ ଘରେ କେହି ନଥିଲେ, ମୋ ଦେଢ଼ଶୁର ଥିଲା ଆଉ ମୋ ଯା ଯିଏ, ସିଏ ତାଙ୍କ ବାପ ଘରକୁ ଯାଇଥିଲେ। ଆମେ ସେଦିନ 2-3 ଦିନ ଜମା ବି ବିଲ କାମ କରିବା ପାଇଁ ଗଲୁ ନାହିଁ। ଡୋର୍କୁ ବନ୍ଦ କରିଦେଲୁ ଆଉ ଘରେ ହିଁ ସବୁବେଳେ ଗିହାଗୁହି ହେଲୁ। ଆମର ଘର କବାଟ ଦିନେ ଝରକା ଟିକେ ଖୋଲା ଥିଲା। ଆମର ପଡ଼ିଶା ଘରର ଗୋଟେ ବୁଢ଼ା ଆସି ତାହା ଦେଖିଦେଲା। ଦେଖିଦେଇ ସିଏ କାହାକୁ କିଛି କହିଲା ନାହିଁ। ଆସି ଡୋର୍କୁ ନକ୍ କଲା। କହିଲା, ତମେ ଦେଢ଼ସୁର ଭାଇ ବୋହୂ ଏଇସବୁ କି କାଣ୍ଡ କରୁଛ? ମୁଁ ସବୁ ଦେଖିଦେଇଛି। ବୁଢ଼ାଟାର ବୟସ ନିହାତି 58। ମୁଁ ତାଙ୍କ ଗୋଡ଼ ହାତ ତଳେ ପଡ଼ିଗଲି। କହିଲି, ତମେ କାହାକୁ ଜଣେଇବ ନାହିଁ। ସିଏ କହିଲେ, ମୋର କ'ଣ ଫାଇଦା ହେବ? ମୁଁ କହିଲି, ଠିକ୍ ଅଛି, ତମେ ଯାହା କହିବ ମୁଁ ସେଇଆ କରିବି। ସେ କହିଲେ, ଠିକ୍ ଅଛି, ତୁ ମୋତେ ଗେହିବା ପାଇଁ ଦେବୁ ତ? ମୁଁ କହିଲି, ଆପଣ ମୋ ବାପା ସମାନ ଲୋକ, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ସେ କହିଲେ, ମୁଁ କିଛି ବି ଜାଣିନାହିଁ, ମୋତେ ଗେହିବା ପାଇଁ ଭାରି ଇଚ୍ଛା। ତୁ ଯେତେବେଳେ ତୋ ଦେଢ଼ସୁର ଉପରେ ବସି କାଚି ହେଉଥିଲୁ, ତୋ ବଡ଼ ବଡ଼ ଦୁଧ ଦୁଇ ଯେଉଁ ଭଳିଆ ହଲୁଥିଲା, ମୁଁ ଦେଖି ମୋ ବାଣ୍ଡ ପୁରା କାଠେଇଗଲା। ମୋତେ ତୁ ଗେହିବାକୁ ଦେବୁ ନା ନାହିଁ? ମୁଁ ତାଙ୍କ କଥାରେ ରାଜି ହୋଇଗଲି। ତାପରେ ସିଏ ମୋତେ ବି ରୁମ୍ ଭିତରକୁ ନେଲେ। ମୋ ଦେଢ଼ସୁର ଆଉ ସେ ବୁଢ଼ା ମିଶି ମୋତେ ଦୁଇ ଜଣ ଗେହିଲେ। ମୁଁ ଖାଲି ଆଃ ଆଃ ରଡ଼ି ଛାଡ଼ୁଥାଏ। ମନେ ମନେ ଭାବୁଥାଏ, ମୋ ସ୍ୱାମୀ ଜାଣିଲେ କ'ଣ ହେବ? ମୋତେ ଏତେ ଜୋରରେ ଜୋରରେ ଦୁଇ ଜଣ ଗେହୁଥାନ୍ତି, ମୁଁ ଖାଲି ରଡ଼ି ଛାଡ଼ିବା ବ୍ୟତୀତ ମୋ ପାଖରେ କିଛି ବି ଉପାୟ ନଥାଏ। ମୋତେ ଭାରି କଷ୍ଟ ହେଉଥାଏ। ମୋ ବିଆଟା ପୁରା ମେଲା ହୋଇଯାଇଥାଏ।
ମୋ ଗାଣ୍ଡିରେ ଜଣେ ପୂରେଇଲା ବେଳେ ଜଣେ ମୋ ବିଆରେ ପୂରଉଥାଏ। ଏମିତି ଭାବରେ ମୋତେ ଖାଲି ଗେହୁଥାନ୍ତି। ବୁଢ଼ାର ଯେତେବେଳେ ବୀଜ ବାହାରିଗଲା, ସେ ତାଙ୍କ ଘରକୁ ଚାଲିଗଲା। କିନ୍ତୁ ମୁଁ ଭାବିଥିଲି ସେଇଠି ବୋଧେ ବୁଢ଼ା ଶେଷ କରିବ ଖେଳ। ହେଲେ ସେ ମୋତେ ପ୍ରାୟ ଟାଇମ୍ରେ ଡରେଇ ଧମକେଇ 2-3 ଦିନ କାଳ, ଯେତେବେଳେ ବି ଘରେ କେହି ନଥାନ୍ତି, ଡରେଇ ଧମକେଇ ଆସି ମୋତେ ସିଏ ନିର୍ଧୁମ ଗିହେ। ମୋ ଦେଢ଼ସୁର ମଧ୍ୟ ସେଥିରେ ସାମିଲ ହୁଅନ୍ତି। ଦୁଇ ଜଣ ମିଶି ମୋତେ ଯେଉଁଭଳି କୁକୁର ଭଳି ଗିହନ୍ତି, ଗେହି ଗେହି ମୋ ବିଆକୁ ପୁରା ବୁଲା କରିଦେଲେ।